ଦିନରେ ଘୋଡ଼ାଗାଡ଼ି ସାଙ୍ଗକୁ ବାଦାମ ବେପାର, ଆଉ ରାତି ହେଲେ ଚୋରି। ଶେଷରେ ଚୋରି ବେଳେ ଧରାପଡ଼ିଲେ ସାତ ଚୋର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଡ଼ମହେଶପୁର ଗାଁରେ। ୟୁପିରୁ ଆସି ଦିନରେ ଘୋଡ଼ାଗାଡ଼ି ସାଙ୍ଗକୁ ବାଦାମ ବେପାର କରୁଥିବା ବେଳେ ରାତି ହେଲେ ଚୋରିରେ ହେଉଛନ୍ତି ସାମିଲ। ଏଭଳି ଏକ ଚୋର ଦଳ ଚୋରି କରିବାକୁ ଆସିଥିବା ବେଳେ ଗ୍ରାମବାସୀ ଏକ ପିକଅପ୍ ଭ୍ୟାନ୍ ସମେତ ସାତ ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ଏହି ଗ୍ରାମବାସୀରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଉଚ୍ଚ ପାଣି ଟାଙ୍କିରେ ବ୍ୟବହୃତ ଲୁହା ସାମଗ୍ରୀଗୁଡ଼ିକୁ ଗତକାଲି ବିଳମ୍ବିତ ରାତିରେ ଏଠାରେ ଥିବା ସିକ୍ୟୁରିଟି ଗାର୍ଡ ସହାୟତାରେ ସେମାନେ ଚୋରି କରିବାକୁ ଚେଷ୍ଟା କରିଥିଲେ। ପରେ ତାକୁ ଏକ ପିକଅପ୍ ଭ୍ୟାନ୍ରେ ନେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲେ। ସେହି ଚୋରମାନେ ପଦ୍ମପୁର ଅଞ୍ଚଳରେ ରହୁଥିବା ଜଣାପଡ଼ିଛି। ସେମାନଙ୍କୁ ମାହାଙ୍ଗା ପୋଲିସ ଜିମା ଦିଆଯାଇଥିବା ବେଳେ ପୋଲିସ ଏମାନଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।